ବଦଳିବ କି ରାଜ୍ୟ ରାଜନୀତିର ସମୀକରଣ? ଦାମ ଛାଡ଼ିଲେ ଗୁଗଲି। ସାମ୍ପ୍ରଦାୟିକ ବିଜେପିକୁ ରୋକିବାକୁ କଂଗ୍ରେସର ସହଯୋଗ କଲେ ସ୍ୱାଗତ କରିବୁ, ବିଜେପିର ଜବାବ, ଦୁଇଟା ଜିରୋ ମିଶିଲେ ଜିରୋ ହେବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ହିଟ୍ ଲିଷ୍ଟରେ ନବୀନ, କହିଲେ ଭ୍ରଷ୍ଟାଚାରରେ ପ୍ରବୀଣ ନବୀନ, ଖେଳିଲେ ଚିଟ୍ଫଣ୍ଡର କାର୍ଡ, ବିଜେଡିର ପାଲଟା ଆକ୍ରମଣ। କପି ରୋକିବାକୁ ପୁଣି ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା, ପୂର୍ବ ଭଳି ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ବୋର୍ଡର ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା। ଏବଂ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୁଣି ଟ୍ୱିଷ୍ଟ, ପୂର୍ବରୁ ଅଟକ 4 ଜଣଙ୍କୁ କାଲି ପୁଣି ହାଜର ହେବାକୁ ନୋଟିସ୍, ଏଣେ 2ରେ ରାଜଭବନ ଆଗରେ ବିକ୍ଷୋଭ କରିବ କଂଗ୍ରେସ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9 ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ନଜର ପକାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇନେବା। ଭାରତୀୟ ଷ୍ଟିଲ୍ ବଜାରରେ ପ୍ରବେଶ କରିବା ଲାଗି ପୁଣି ଆର୍ସେଲର ମିତ୍ତଲର ଉଦ୍ୟମ, ଢେଙ୍କାନାଳ ଭୂଷଣ ପ୍ଲାଣ୍ଟ କିଣିବାକୁ ଆଗ୍ରହ ଦେଖାଇଛି କମ୍ପାନୀ, ଜାତୀୟ ଗଣମାଧ୍ୟମରେ ଖବର। ଏବଂ ସରଗରମ ଗୁଜରାଟ ରାଜନୀତି, ମୋଦିଙ୍କୁ ଟକ୍କର ଦେବାକୁ ଓବିସି ଆନ୍ଦୋଳନକୁ ଅସ୍ତ୍ର କରିବା ଲାଗି ରାହୁଲଙ୍କ ପ୍ରୟାସ, ପଟେଲ ନେତାଙ୍କ କୋଟିଏ ଟଙ୍କା ଲାଞ୍ଚ ଅଭିଯୋଗକୁ ନେଇ ହଟଚମଟ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ରାଜ୍ୟର ଇଏ, ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ, କଂଗ୍ରେସର ସହଯୋଗ ନେଇପାରେ ବିଜୁ ଜନତା ଦଳ ବିଜେଡି। ଆଜି ବିସ୍ଫୋରକ ମନ୍ତବ୍ୟ ଦେଇ ଏଭଳି କିଛି ସଂକେତ ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ଡାକ୍ତର ଦାମୋଦର ରାଉତ। ହେଲେ ଦାମଙ୍କ ଏହା ନିଜସ୍ୱ ଗୁଗଲି ନା ବିଜେଡିର ଭିତିରି ଗେମ୍ ପ୍ଲାନ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ଦାମଙ୍କର ଏଭଳି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଦେଇଛି। ସେପଟେ ବିଜେଡି ମଧ୍ୟ ଦାମଙ୍କ ମନ୍ତବ୍ୟକୁ ଦୃଢ଼ତାର ସହିତ ଖଣ୍ଡନ କରିନଥିବା ବେଳେ କଂଗ୍ରେସ ଏବଂ ବିଜେପି ଏହାକୁ ନେଇ ଆକ୍ଷେପ କରିଛନ୍ତି।
କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ସେ ଜାତୀୟ ଦଳ। ଯଦି ବିଜେପି ଭାରତୀୟ ଜନତା ପାର୍ଟିର ଏହି ସାମ୍ପ୍ରଦାୟିକତାକୁ ଯେଭଳି ଭାବରେ ସେ ଉସ୍କଉଛନ୍ତି, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି, ଆମେ ତାକୁ ସ୍ୱାଗତ କରିବୁ।
ଦାମଙ୍କ ଏହି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ତେବେ ନୂଆ ସମୀକରଣ ଆଡ଼କୁ ମୁହାଁଉଛି କି ବିଜେଡି? କଂଗ୍ରେସକୁ ସାଥିରେ ନେଇ ନିର୍ବାଚନୀ ନଈ ପାର ହେବାକୁ ଯୋଜନା କରୁଛି କି ଶାସକ ଦଳ? ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଖୋଲାଖୋଲି ଭାବେ କଂଗ୍ରେସର ସହଯୋଗ ନେଇ ମତ ରଖିଛନ୍ତି। ତା ସହ 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଯେଉଁଠି କଂଗ୍ରେସ ଜିତିବାର ସମ୍ଭାବନା ରହିଛି, ତା ଉପରେ ପ୍ରସ୍ତାବ ଆସିଲେ ବିଚାର କରାଯାଇପାରେ ବୋଲି ଦାମ କହିଛନ୍ତି। ବିଜେପିର ମିଶନ 120କୁ ରୋକିବା ପାଇଁ ଅନ୍ୟ ଦଳ ଏକାଠି ହେବା ଦରକାର ବୋଲି ଦାମ ମତ ଦେଇଛନ୍ତି। ତେବେ ୟା ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ କେବଳ ଦାମ ନୁହନ୍ତି, ପୂର୍ବରୁ ଭର୍ତ୍ତୃହରି ମହତାବ ମଧ୍ୟ ଗତବର୍ଷ ନଭେମ୍ବର ମାସରେ କଂଗ୍ରେସ ଅଛୁଆଁ ନୁହେଁ ବୋଲି ମତ ଦେଇ ବିବାଦ ସୃଷ୍ଟି କରିଥିଲେ। ତେବେ କଂଗ୍ରେସ ବାବଦରେ ଦଳର ଦୁଇ ହେଭିୱେଟ୍ ନେତାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି, ନିଆଁ ନଥାଇ ଧୂଆଁ ହୁଏନି।
ଭାରତୀୟ ଜନତା ପାର୍ଟି ଯେଉଁ ଅହଙ୍କାର କରୁଛି 120+, ସେଇଟା ତାଙ୍କର ଦିବା ସ୍ୱପ୍ନରେ ଯେମିତି ପରିଣତ ହେବ, ସେ କଥା ଆମେ ପ୍ରମାଣ କରି ଦେଖେଇବୁ। ଏବଂ ଏଇ କଥା କରିବାରେ ଅନ୍ୟ ରାଜନୈତିକ ଦଳମାନେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବେ, ଆମେ ତାକୁ ସ୍ୱାଗତ କରିବୁ। 147ଟା ନିର୍ବାଚନ ଅଛି, ତାଙ୍କର ଜିତିବାର ସମ୍ଭାବନା ଥିବ ଯେତେଟା ଜାଗାରେ, ସେ ଯଦି ପ୍ରସ୍ତାବ ନେଇ ଆସିବେ ଏଇ ନିର୍ବାଚନରେ ଆପଣ ପ୍ରାର୍ଥୀ ଦିଅନ୍ତୁ, ଆମେ ଛିଡ଼ା ଆମେ କରିଦେବୁ। ମୁଁ ଭାବୁଛି, ମୁଁ ତ ଦଳର ନିଷ୍ପତ୍ତି ନେବା ପାଇଁ ମୋ ଅଧିକାରଭୁକ୍ତ ନୁହଁ, ଦଳର ସଭାପତି ଅଛନ୍ତି ନେବେ। ମୁଁ କିନ୍ତୁ କହୁଛି ରାଜନୈତିକ ପୃଷ୍ଠଭୂମିରେ ଯାଇ ଏହି ସମ୍ଭାବନା ରହିଛି। ଅତ୍ୟନ୍ତ ଅସ୍ୱାଭାବିକ ଘଟଣା।
ସେପଟେ ଦାମଙ୍କ ମନ୍ତବ୍ୟକୁ କିନ୍ତୁ ବିଜେଡି ପୂରାପୂରି ଖଣ୍ଡନ କରିନାହିଁ। ଦଳ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ମେଣ୍ଟ ନେଇ ପ୍ରଶ୍ନ ଉଠିବା ଉଚିତ ନୁହେଁ। ଦଳର ସହମତି ରହିବ ନା ନାହିଁ ମୁଖ୍ୟମନ୍ତ୍ରୀ କହିବେ। କଂଗ୍ରେସ କହିଛି ସାମ୍ପ୍ରଦାୟିକ ଶକ୍ତିକୁ ମୁକାବିଲା ପାଇଁ ଉଭୟ ଉଭୟଙ୍କୁ ସହଯୋଗ କରିବା ଉଚିତ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିଜେପି କହିଛି ବିଜେଡି ଜିରୋ ହୋଇଗଲାଣି, କଂଗ୍ରେସ ବି ଜିରୋ ହୋଇଛି। ଦୁଇ ଜିରୋ ମିଶିଲେ ବି ବିଜେପିକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ।
ମେଣ୍ଟ ନେଇକରି ପ୍ରଶ୍ନ ଅବିକା ଉଠିବା ଅନୁଚିତ। ସେ ଯେଉଁ ଦେଖୁଛନ୍ତି ଆଜିକାଲି ନରେନ୍ଦ୍ର ମୋଦିଙ୍କ ଯାହା ଯେଉଁ ପ୍ରକାର ଆଜି ଆମର ଭାରତବର୍ଷର ଅବସ୍ଥା, ତାକୁ ନେଇକରି ଦାମ ଭାଇ ବିଜେପିକୁ ଗୋଟେ ଏଇ ପ୍ରକାରର କହିଛନ୍ତି। ଦଳର ସହମତି ସେବେ ରହିବ ଯେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଯେଉଁମାନେ ସାମନ୍ତବାଦ ଓ ସାମ୍ପ୍ରଦାୟିକବାଦକୁ ବିରୋଧ କରୁଛନ୍ତି, ତାଙ୍କ ସାଙ୍ଗରେ କଂଗ୍ରେସ ସହଯୋଗ କରିବା କିମ୍ବା ସେଇ ଶକ୍ତି କଂଗ୍ରେସ ସାଙ୍ଗରେ ସହଯୋଗ କରିବା ଆବଶ୍ୟକତା ଥାଇପାରେ, କିନ୍ତୁ ଶେଷ ନିଷ୍ପତ୍ତି AICC ସଭାପତିଙ୍କର।
वो किससे समझौता करे वो उनका है, लेकिन कितने भी लोग इकट्ठा है।
अब वो हीरो नहीं रहे, दो जीरो इकट्ठा आकर कोई चैलेंज नहीं दे सकता और इसलिए बीजेपी सीधे सत्ता में आएगी लोगों की आशीर्वाद से।
ବିଜେପିର ମିଶନ 120। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ, ଅମିତ ଶାହଙ୍କ ଶାଣିତ ଆକ୍ରମଣ ଭିତରେ ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା ପାଇଁ ବିଜେଡି ହାତର ସହଯୋଗ ନେବାକୁ ଯୋଜନା କରିଛି ନା କଂଗ୍ରେସ ଦୁର୍ବଳ ହେଉଥିବାରୁ କଂଗ୍ରେସ ନେତା ବିଜେପିକୁ ନ ଯାଇ ବିଜେଡିକି ଆଣିବାକୁ ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରମନ୍ତ୍ରୀଙ୍କର ଏକ ନମ୍ବର ହିଟ୍ ଲିଷ୍ଟରେ ନବୀନ। ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ପରେ କଡ଼ା ଭାଷାରେ ଆଜି ରାଜ୍ୟ ସରକାରଙ୍କୁ ଶାଣିତ ବାଣ ମାରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। ଭ୍ରଷ୍ଟାଚାରରେ ନବୀନ ପ୍ରବୀଣ କହିବା ସହିତ ଚିଟ୍ଫଣ୍ଡ ଦୁର୍ନୀତିରେ ସିସୋର ଲିଙ୍କର ଫଟୋ ଦେଖାଇ ବିଜେଡିର ଗୋହି ଖୋଳିଛନ୍ତି ପ୍ରକାଶ ଜାଭଡ଼େକର। ତିନିଦିନିଆ ଭୁବନେଶ୍ୱର ଗସ୍ତରେ ଥିବା ଜାଭଡ଼େକର ଭୁବନେଶ୍ୱର ଲୋକସଭା ଆସନ ପାଇଁ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରିବା ଅବସରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ବିଜେଡି ମଧ୍ୟ ଜାଭଡ଼େକରଙ୍କୁ ପାଲଟା ଆକ୍ରମଣ କରିଛି।
टंका रखीबो गोणी कौन कह रहा है? नवीन पटनायक जी कह रहे हैं। मुख्यमंत्री है, चिटफंड को प्रमोट कर रहे हैं और ऐसे ही उनके 50 एमएलए ये चिटफंड को प्रमोट करने में लगे।
ଚିଟଫଣ୍ଡ ଲିଙ୍କରେ ନବୀନଙ୍କୁ ଜାଭେଡକରଙ୍କ ସିଧା ନିଶାନା। ପୁରୁଣା ଫଟୋ ଦେଖାଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଟଫଣ୍ଡ ଲିଙ୍କକୁ ଟାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡିର 50 ବିଧାୟକ ଚିଟଫଣ୍ଡ ସଂସ୍ଥା ପାଇଁ ପ୍ରଚାର କରୁଥିଲେ ବୋଲି ବି ଅଭିଯୋଗ ଆଣିଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ 300 କୋଟିର କର୍ପସ ଫଣ୍ଡରୁ କ୍ଷତିପୂରଣ ଦେବାକୁ କହି ଟଙ୍କାଟିଏ ବି ଫେରାଇ ନଥିବାରୁ ନବୀନଙ୍କୁ ଠକ ସରକାର ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଲୋକଙ୍କୁ ପିଇବା ପାଣି କମ୍ ମିଳୁଛି, ମଦ ଅଧିକ ମିଳୁଛି ବୋଲି ସେ ତାତ୍ସଲ୍ୟ କରିଥିଲେ। କେନ୍ଦ୍ରୀୟ ଯୋଜନାରେ ପ୍ରାୟୋରିଟି ଲିଷ୍ଟ ବାହାନାରେ ହିତାଧିକାରୀଙ୍କ ପାଖରୁ ଟଙ୍କା ଆଦାୟ ହେଉଛି ବୋଲି ଅଭିଯୋଗ ଆଣିଥିଲେ ଜାଭେଡକର। ଜାଭେଡକରଙ୍କର ପ୍ରତିଟି ଅଭିଯୋଗର ଜବାବ ରଖିବା ସହ ପାଲଟା ଆକ୍ରମଣ କରିଛି ବିଜେଡି।
ये नवीन सरकार भ्रष्टाचार में प्रवीण सरकार है और इसलिए चिटफंड का प्रमोशन भी किया। आइडेंटिफाई होने के बाद भी जिनका पैसा डूबा उनको एक पैसे की मदद नहीं की। ये दूसरा चीटिंग हुआ है सरकार की तरफ से, तो ये चीटिंग सरकार है।
ଲାଗୁଛି ଏମକା ଯେତେ ଥର ଶ୍ରୀ ଜାଭଡେକର ଆସୁଛନ୍ତି, ସିବିଆଇର ମୁଖପାତ୍ର ସାଜିକି ଆସୁଛନ୍ତି କି? ଆମ ପାଖରେ ବି ଅନେକ ଫଟୋ ଅଛି। କୋଉ ଫଟୋ ନା ଗୁଜରାଟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଶ୍ରୀ ନରେନ୍ଦ୍ର ମୋଦି କୋଉ ଚିଟଫଣ୍ଡ ଜମା ଯୋଉ ଚିଟଫଣ୍ଡ ମାଲିକମାନଙ୍କୁ ପୁରସ୍କାର ଦଉଛନ୍ତି ଗୁଜରାଟରେ, ଆଜ୍ଞା ସେଇ ଫଟୋ ଆମେ ଆଣିକି ଦେଖେଇବୁ କି? ସୋ ଏଥିପାଇଁ ଶସ୍ତା ରାଜନୀତିକୁ ଯାଆନ୍ତୁ ନାହିଁ।
स्कूल है टीचर नहीं, अस्पताल है डॉक्टर नहीं, नल है केवल 1 घंटा पानी है, तार है 8-8 घंटे बिजली नहीं, गांव है अच्छी सड़क नहीं, पानी कम है, शराब ज्यादा है। यही ओडिशा का हाल नवीन बाबू सरकार ने 17 साल में किया है।
ପାଣି ସପ୍ଲାଏ ଯୋଉ ରହୁଛି, ଏ ପାଣି ସପ୍ଲାଏ ଆଜ୍ଞା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଠାରୁ ଯଥେଷ୍ଟ ଅଧିକ ଓଡ଼ିଶାରେ। ଟିକେ ତଥ୍ୟ ପ୍ରମାଣ ନେଇକି ଆସନ୍ତୁ। ଖାଲି ବାହାସ୍ଫୋଟ ମାରିବା ପାଇଁ, ଅସତ୍ୟ କହିବା ପାଇଁ ଏତେ କାହିଁକି ବ୍ୟାକୁଳ ଶ୍ରୀ ଜାଭଡେକର?
2 ଦିନ ଧରି ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରକାଶ ଜାଭେଡକର। ତାଙ୍କୁ ଭୁବନେଶ୍ୱର ସମେତ ପୁରୀ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭାରେ ସଂଗଠନ ମଜବୁତ ପାଇଁ ଦଳ ଦାୟିତ୍ୱ ଦେଇଛି। ଏସବୁ ଅଞ୍ଚଳରେ କି କି ରଣନୀତି କଲେ ଦଳ ଅଧିକ ମଜବୁତ ହେବ ସେ ନେଇ ବୁଥ ସ୍ତରରୁ ଆରମ୍ଭ କରି ମଣ୍ଡଳ, ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତାଙ୍କ ସହ ମାରାଥନ ବୈଠକ କରୁଛନ୍ତି ଜାଭେଡକର। ରଣନୀତି ଅନୁସାରେ ଲୋକଙ୍କ ପାଖକୁ ବି ଯାଉଛନ୍ତି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ କ୍ୟାବିନେଟ୍ରେ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। Gangadhar Meher lift canal system ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଲାଗି 1246 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଏବଂ ବରପାଲି ବ୍ଲକର 25,600 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯିବ। ମାର୍ଚ୍ଚ ସୁଦ୍ଧା ଏହାର ଟେଣ୍ଡର ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା କହିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ତା ସହିତ ପଞ୍ଚଦଶ ଓଡ଼ିଶା ବିଧାନସଭାର ଦଶମ ଅଧିବେଶନର ସତ୍ରାବସାନ ଉପରେ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
The concept which was started in 2011-12, ସେଇଥିରେ ଆମର 170ଟି ପ୍ରୋଜେକ୍ଟ ସମଗ୍ର ରାଜ୍ୟରେ ନିଆଯାଇଛି, mega lift irrigation scheme. So ଏଇଟା ସେଇ ପ୍ରୋଜେକ୍ଟ ଭଳି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କନସେପ୍ଚୁଆଲାଇଜ କରାଯାଇଛି, ଯୋଉଟାକି ବର୍ତ୍ତମାନ ତାର ଏଷ୍ଟିମେଟ୍ ହରିକା। ସୋ ଏଇଟାର ଟେଣ୍ଡର ହବ ନେକ୍ସଟ ମାର୍ଚ୍ଚ ଏପ୍ରିଲ ବେଳକୁ ଆର ଟେଣ୍ଡର ହବ ଆଣ୍ଡ ତାପରେ ପ୍ରୋଜେକ୍ଟଟା ଆରମ୍ଭ ହବ।
ସେହିପରି ଭୁବନେଶ୍ୱର ସ୍ୱେରେଜ ପ୍ରକଳ୍ପ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇ କହିଛନ୍ତି ଯେ ଭୁବନେଶ୍ୱର ସ୍ୱେରେଜ ପ୍ରକଳ୍ପକୁ 6ଟି ସ୍ୱେରେଜ ଜିଲ୍ଲାରେ ଭାଗ କରାଯାଇଛି। 2041 ମସିହାର ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟି ରଖି ଡିପିଆର୍ ପ୍ରସ୍ତୁତ କରାଯାଇଛି। ସେହି ପ୍ରକଳ୍ପ ମାଧ୍ୟମରେ 566 କିଲୋମିଟର ସ୍ୱେରେଜ ଲାଇନ୍ ବିଛାଯିବା ସହିତ 44ଟି ସ୍ୱେରେଜ ପମ୍ପିଂ ଷ୍ଟେସନ ଏବଂ 48 ନିୟୁତ ଲିଟର କ୍ଷମତା ବିଶିଷ୍ଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଭୁବନେଶ୍ୱର ଉପକଣ୍ଠ ବାସୁଆ ଘାଇରେ ନିର୍ମାଣ କରାଯିବ। ଏଥିପାଇଁ 754 କୋଟି 23 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଧ୍ୟ ସ୍ଥିର କରାଯାଇଛି। ପୂର୍ବରୁ ଯେଉଁ ଟେଣ୍ଡର ଧାରୀ ମନ୍ଥର ଗତିରେ କାମ କରୁଥିଲେ, ତାର ଟେଣ୍ଡର ବାତିଲ କରାଯାଇ ନୂଆ ଟେଣ୍ଡର ବି ଦିଆଯାଇଛି। ନିର୍ମାଣ କାମ ଆସନ୍ତା 3 ବର୍ଷ ଭିତରେ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କ୍ଷତିରେ ଚାଲୁଥିବା ଭୂଷଣ ଷ୍ଟିଲ୍କୁ କିଣିବା ଲାଗି ଷ୍ଟିଲ୍ ମେଜର ଆର୍ସେଲର ମିତ୍ତଲର ଯୋଜନା। ଢେଙ୍କାନାଳ ମେରାମୁଣ୍ଡଳିରେ ଥିବା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟକୁ କିଣିବା ଲାଗି ଆଗ୍ରହ ଦେଖାଇଛି ଆର୍ସେଲର ମିତ୍ତଲ କମ୍ପାନୀ। ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଛି। ଏହାପରେ ଭୂଷଣ ଷ୍ଟିଲ୍ ସେୟାର ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇଛି। ଭୂଷଣ ଷ୍ଟିଲ୍ ଭାରତୀୟ ରିଜର୍ଭ ବ୍ୟାଙ୍କର ଦେବାଳିଆ କମ୍ପାନୀ ତାଲିକାରେ ରହିଛି। ବିଭିନ୍ନ ଜାତୀୟକରଣ ବ୍ୟାଙ୍କର କମ୍ପାନୀର 42,000 କୋଟିରୁ ଅଧିକ ଋଣ ବି ରହିଛି। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଲାଗି ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ଆର୍ସେଲର ମିତ୍ତଲ କମ୍ପାନୀ 2006 ମସିହାରେ ରାଜ୍ୟ ସରକାରଙ୍କ ସହିତ ବୁଝାମଣା କରିଥିଲା। ତେବେ ମଞ୍ଜୁରୀ ମିଳିବାରେ ବିଳମ୍ବ ହେତୁ କମ୍ପାନୀ ଓଡ଼ିଶା ପ୍ରକଳ୍ପରୁ ଓହରି ଯାଇଥିଲା। ତେବେ ଭୂଷଣକୁ କିଣିବା ଯୋଜନା ନେଇ ଆର୍ସେଲର ମିତ୍ତଲର ପ୍ରତିକ୍ରିୟା ମିଳିପାରିନାହିଁ। ବଦଳିବ ମ୍ୟାଟ୍ରିକ୍ ପରୀକ୍ଷାର ଢାଞ୍ଚା। ପୂର୍ବଭଳି ଅନ୍ୟ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷାରେ ଏହିଭଳି ଢାଞ୍ଚା ପ୍ରଚଳିତ ହେବ। ଏହାଦ୍ୱାରା କପି ଉପରେ ଅଙ୍କୁଶ ଲଗାଯିବା ସହିତ ପିଲାଙ୍କ ପଢ଼ା ଏବଂ ଶିକ୍ଷାଦାନରେ ପରିବର୍ତ୍ତନ ଆସିବ ବୋଲି ବିଭାଗୀୟ ମନ୍ତ୍ରୀ ମଧ୍ୟ ମତ ଦେଇଛନ୍ତି। ସେପଟେ ନୂଆ ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଫେରିବ ପୁରୁଣା ବ୍ୟବସ୍ଥା। ନିଜ ସ୍କୁଲ ନୁହେଁ, ଆଖପାଖ ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷାକୁ ଏଭଳି ଢାଞ୍ଚାରେ କରିବାକୁ ସରକାର ଯୋଜନା କରିଛନ୍ତି। ଏହା ଅନୁଯାୟୀ ନିଜ ସ୍କୁଲରୁ 5 କିଲୋମିଟର ଦୂରତା ଭିତରେ ଥିବା ସ୍କୁଲରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହାଦ୍ୱାରା କପି ରୋକାଯାଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବ ଢାଞ୍ଚାକୁ ନେଇ ଅନେକ ଅଭିଯୋଗ ଆସିଥିଲା। ନିଜ ସ୍କୁଲରେ ପରୀକ୍ଷା ଦେବା ଦ୍ୱାରା ଛାତ୍ରଛାତ୍ରୀମାନେ ଅସଦ୍ ଉପାୟ ଅବଲମ୍ବନ କରିବା ପାଇଁ ସୁଯୋଗ ସୃଷ୍ଟି ହେଉଥିଲା। ତା ସହିତ ଶିକ୍ଷକମାନେ ଠିକ୍ରେ ପାଠ ପଢ଼ାଉନଥିବାର ମଧ୍ୟ ଅଭିଯୋଗ ଆସୁଥିଲା।
ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ନ ଦେବାଟା ଭଲ ହେବ, କାହିଁକିନା ନିଜ ସ୍କୁଲରେ ଦେଲେ ଅନଫେୟାର ମିନ୍ସ ଆପ୍ଲାଏ କରିବାର ଗୋଟେ ସୁଯୋଗ ଅଛି। ସେ ସୁଯୋଗଟା ନ ରହୁ, ଶିକ୍ଷା ସଂସ୍କାରରେ ପିଲାମାନେ ପାଖ ସ୍କୁଲରେ ପରୀକ୍ଷା ଦେବା ପାଇଁ ଆମେ ଚିନ୍ତା କରୁଛୁ, ସେଇଟା ଭଲ ହେବ। ପିଲାମାନେ ଯେତେବେଳେ ଜାଣିବେ ଏଇଟା ହେଲା ବୋଲି, ସେମାନେ ପଢ଼ିବା ଆରମ୍ଭ କରିବେ। ଶିକ୍ଷକମାନେ ମଧ୍ୟ ଯିଏ ଏ ଅନଫେୟାର ମିନ୍ସରେ ସମ୍ପୃକ୍ତ ହେଉଥିଲେ, ସେମାନେ ବି ପଢ଼ାଇବା ଆରମ୍ଭ କରିବେ। ଲର୍ଣ୍ଣିଂ ଆଣ୍ଡ ଟିଚିଂ ପ୍ରୋସେସ୍ରେ ପରିବର୍ତ୍ତନ ଆସିବ।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ହାତରେ ଆଉ ମାତ୍ର କେଇ ମାସ ବାକି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ। ହଠାତ୍ ଏଭଳି ନିୟମ ପରିବର୍ତ୍ତନ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ବି ଜାହିର କରିଛନ୍ତି। ପୂର୍ବରୁ ମଧ୍ୟ ଅନ୍ୟ ସ୍କୁଲରେ ପରୀକ୍ଷା ଦ୍ୱାରା ପିଲାଙ୍କୁ ଅସୁବିଧା ହେଉଥିଲା। ଅନେକ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସେଣ୍ଟର ନିକଟରେ ରହିବାକୁ ପଡୁଥିଲା। ଫଳରେ ରହିବା ଏବଂ ଖାଇବା ଆଦିରେ ଅନେକ ଅସୁବିଧା ହେଉଥିଲା। ଏବେ ପୁଣି ସେହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ପୁରୁଣା ଅସୁବିଧା ସୃଷ୍ଟି ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ କିଛି ସ୍କୁଲର ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ନିଜ ସ୍କୁଲରେ ବି କିଛି ବି ଆମର ଅସୁବିଧା ହେବନି ଏକ୍ଜାମ୍ ଦେଲେ, କି ବାହାର ସ୍କୁଲରେ ଏକ୍ଜାମ୍ ଦେଲେ ବି କିଛି ହେବନି। ଏଠି ବି ଆମେ ଭଲସେ ପଢ଼ିପାରିବା, ତ ସେଠିକି ଗଲେ ବି ଏକ୍ଜାମ୍ ଦେଇପାରିବା, ତ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଯେଉଁ ପିଲା କପି କରୁଛନ୍ତି ସେମାନେ ତ ସ୍କ୍ୱାଡ଼ ଦ୍ୱାରା ଧରା ପଡ଼ୁଛନ୍ତି ନା, ଏମ୍ପି ହେଉଛନ୍ତି ନା। ତେଣୁ ଆମେ କପି ନିଷ୍ପତ୍ତିକୁ ଅସ୍ୱୀକାର କରୁଛୁ। ଆମର ଅଞ୍ଚଳରେ ପ୍ରାୟ ଗରିବ ଓ ହରିଜନ ଆଦିବାସୀ ଲୋକମାନେ ରହୁଛନ୍ତି। ତେଣୁ ଅନ୍ୟ ବିଦ୍ୟାଳୟ ଯାଇନା କେମିତି ଗମନାଗମନରେ ଅସୁବିଧା ହେବ ଏବଂ ଖର୍ଚ୍ଚାନ୍ତ ବଢ଼ିବ।
ଏ ପ୍ରକାର ବ୍ୟବସ୍ଥାଟା ଆମର ପରୀକ୍ଷାର ସ୍ୱଚ୍ଛତା ପ୍ରମାଣ କରିବ, ଯାହା ମୁଁ କହିଗଲି, ଏବଂ ଆମର ଯେଉଁ ଶିକ୍ଷାଦାନ ପରୀକ୍ଷା ପଦ୍ଧତିର ଗୋଟେ ମୌଳିକତା ବଢ଼େଇବ।
ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଆଣିବା ଲାଗି ପୁରୁଣା ଢାଞ୍ଚା କେତେ ଫଳପ୍ରଦ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ବାରିପଦାରୁ ମାଣିକଲାଲ ପାଣି, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଅତୁଲ୍ୟ ବାଉତ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ରେଳ ରୋକିଲେ ଦଣ୍ଡବିଧାନ, ଏଣିକି ରେଳ ରୋକ କଲେ ରୁଜୁ ହେବ ଅପରାଧିକ ମାମଲା। ରେଳ ସୁରକ୍ଷା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ନିଷ୍ପତ୍ତି ହୋଇଛି। ତା ସହିତ ରେଳ ସୁରକ୍ଷା ସମ୍ବନ୍ଧିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ରାଜ୍ୟର ଅଧିକ ଷ୍ଟେସନରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ମାଓ ଉପଦ୍ରୁତ ଷ୍ଟେସନରେ ଅଧିକ ପାଟ୍ରୋଲିଂ ପାଇଁ ଗୁରୁତ୍ୱ ଦିଆଯାଇଛି। ଏହି ସୁରକ୍ଷା ବୈଠକରେ ଆରପିଏଫ୍ର ବରିଷ୍ଠ ଅଧିକାରୀ, ଆଇବି, ପୋଲିସ ମଧ୍ୟ ଉପସ୍ଥିତ ଥିଲେ। କାଶ୍ମୀର ସମସ୍ୟାର ସମାଧାନ ପାଇଁ କେନ୍ଦ୍ରର ଆଉ ଏକ ଉଦ୍ୟମ। ପୂର୍ବତନ ଗୁଇନ୍ଦା ବିଭାଗର ମୁଖ୍ୟ ଦିନେଶ୍ୱର ଶର୍ମାଙ୍କୁ କାଶ୍ମୀରର ବିଭିନ୍ନ ସଂଗଠନ ସହିତ ଆଲୋଚନା କରିବା ପାଇଁ ନିଯୁକ୍ତି ଦିଆଯାଇଛି। 1979 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ଜମ୍ମୁ କାଶ୍ମୀର ନିର୍ବାଚିତ ପ୍ରତିନିଧି, ରାଜନୈତିକ ଦଳ ଏବଂ ସାଧାରଣ ଲୋକଙ୍କ ସହିତ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବରେ ଆଲୋଚନା କରିବେ। କିନ୍ତୁ ସେ କାହା ସହିତ ଆଲୋଚନା କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। କିଛିଦିନ ଧରି ଜମ୍ମୁ କାଶ୍ମୀରରେ ବାରମ୍ବାର ହିଂସା ସୃଷ୍ଟି ହେବା ସହିତ ସୁରକ୍ଷାକର୍ମୀଙ୍କ ଉପରେ ବାରମ୍ବାର ଆକ୍ରମଣ ବି ହେଉଛି। ଏଥିସହିତ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି।
और केंद्र सरकार ने कश्मीर की समस्या के समाधान के लिए जो कन्विक्शन और कंसिस्टेंसी दिखाई है, उसे आगे बढ़ाते हुए यह सरकार ने फैसला किया है कि जम्मू और कश्मीर में एक सस्टेन्ड डायलॉग प्रारंभ किया जाए और इसके लिए यह भी फैसला है कि आईबी के फॉर्मर डायरेक्टर श्री दिनेश्वर शर्मा को भारत सरकार के रिप्रेजेंटेटिव के रूप में नियुक्त किया जाए। फॉर्मर डायरेक्टर आईबी श्री दिनेश्वर शर्मा से आप सभी अच्छी तरह परिचित हैं। वह 1978 बैच के आईपीएस ऑफिसर हैं। अच्छा, 1979 बैच के आईपीएस ऑफिसर हैं और इंटरनल सिक्योरिटी की से रिलेटेड जो समस्याएं हैं इस देश की, उससे वो अच्छी तरह वाकिफ हैं।
ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ଗୁଜରାଟର ରାଜନୀତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଘନ ଘନ ଗସ୍ତ ଏବଂ ପ୍ରକଳ୍ପ ଲୋକାର୍ପଣ, ଏପଟେ ଓବିସି ଆନ୍ଦୋଳନରୁ ଫାଇଦା ନେବାକୁ ରାହୁଲଙ୍କ ପ୍ରୟାସ। କଂଗ୍ରେସରେ ସାମିଲ ହୋଇଥିବା ଓବିସି ନେତା ଅଳ୍ପେଶ ପଟେଲଙ୍କ ସହିତ ରାହୁଲ ଆଜି ଗାନ୍ଧୀନଗର ରାଲିରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେପରି ପଟେଲ ଆନ୍ଦୋଳନର ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପଟେଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏପଟେ ବିଜେପିରେ ସାମିଲ ହେବା ଲାଗି ତାଙ୍କୁ 1 କୋଟି ଟଙ୍କା ଲାଞ୍ଚ ଯଚାଯାଇଥିବା ହାର୍ଦ୍ଦିକଙ୍କ ସହଯୋଗୀ ନରେନ୍ଦ୍ର ପଟେଲ ଅଭିଯୋଗ ଆଣିବା ପରେ ରାଜନୈତିକ ଝଡ଼ ବି ସୃଷ୍ଟି ହୋଇଛି।
ରାହୁଲଙ୍କ ଟାର୍ଗେଟରେ ଗୁଜରାଟ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭା ନିର୍ବାଚନ ହାୱା ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମକୁ କାଉଣ୍ଟର ଲାଗି ଅଣ୍ଟା ଭିଡ଼ିଛନ୍ତି ରାହୁଲ। ମୋଦି ରାଜ୍ୟରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଲୋକାର୍ପଣ କରୁଥିବା ବେଳେ ଓବିସି କୋଟା ଆନ୍ଦୋଳନକୁ ନେଇ କ୍ଷମତାଶାଳୀ ପଟିଦାରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅସନ୍ତୋଷରୁ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି ରାହୁଲ। ଓବିସି ନେତା ଅଳ୍ପେଶ ଠାକରଙ୍କ ସହ ରାହୁଲ ଆଜି ଗାନ୍ଧୀନଗର ରାଲିରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେହିପରି କେନ୍ଦ୍ରର ମୋଦି ସରକାରଙ୍କୁ ମଧ୍ୟ ଜୋରଦାର ସମାଲୋଚନା କରିଛନ୍ତି ରାହୁଲ। ଅନ୍ୟପକ୍ଷରେ ଓବିସି ଆନ୍ଦୋଳନରେ ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପଟେଲଙ୍କ ସହ ବି ରାହୁଲ ଆଲୋଚନା କରିଛନ୍ତି।
पूरा का पूरा प्रदेश आंदोलन में लगा हुआ है। मोदी जी मेक इन इंडिया की बात करते हैं। गुजरात में आज 30 लाख बेरोजगार युवा हैं। ये जीएसटी नहीं है, जीएसटी गब्बर सिंह टैक्स।
ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦାବିରେ ଆନ୍ଦୋଳନ କରୁଥିବା ପଟିଦାର ସମ୍ପ୍ରଦାୟର ଭୂମିକା ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବା ଆଶା କରାଯାଉଛି। ତେଣୁ ରାହୁଲ ଏହି ସମ୍ପ୍ରଦାୟକୁ ନିଜ ପକ୍ଷକୁ ନେବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏପଟେ ଓବିସି ନେତା ତଥା ହାର୍ଦ୍ଦିକ ପଟେଲଙ୍କ ସହଯୋଗୀ ନରେନ୍ଦ୍ର ପଟେଲ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଦଳରେ ସାମିଲ ହେବା ପାଇଁ ବିଜେପି ତାଙ୍କୁ 1 କୋଟି ଟଙ୍କା ଲାଞ୍ଚ ଯାଚିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ତାଙ୍କୁ ଦିଆଯାଇଥିବା 10 ଲକ୍ଷ ଟଙ୍କାର ଆଡଭାନ୍ସକୁ ବି ସେ ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି। ତେବେ ଏଭଳି ଅଭିଯୋଗକୁ ବିଜେପି ଖଣ୍ଡନ କରିବା ସହିତ ଏହା କଂଗ୍ରେସର ଷଡ଼ଯନ୍ତ୍ର ବୋଲି କହିଛି।
वरुण पटेल ने संपर्क किया था पहले सुबह में, मुझे उसका घर पे बुलाया। मीटिंग में ऐसा मुद्दे की चर्चा हुई कि आपको करोड़ रुपया मिलेगा, आप 10 लाख रख दो, 90 लाख कल भाजपा का प्रोग्राम में आपको आने का जाहिर में आओ, उसके बाद मिल जाएगा।
पहले तो उन्होंने 10 लाख लेके प्रेस की, उसकी जगह उनको 1 करोड़ रुपए लेके प्रेस करनी चाहिए थी। क्यों 10 लाख रुपए लेके की? कांग्रेस बौखला चुकी है क्योंकि पाटीदार समाज जाग गया है, फिर से पाटीदार समाज भाजपा की ओर भागने लगा है।
ଏପଟେ ନରେନ୍ଦ୍ର ପଟେଲଙ୍କ ଖୁଲାସା ପରେ ପଟିଦାର ନେତା ନିଖିଲ ସୱାନୀ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ସରକାର ପଟିଦାର ସମ୍ପ୍ରଦାୟ ପାଇଁ ରିଜର୍ଭେସନ କରିବା କଥା କହି କେବଳ ଲଲିପପ୍ ଦେଖାଉଥିବା ନିଖିଲ ଅଭିଯୋଗ କରିଛନ୍ତି। 15 ଦିନ ତଳେ ନିଖିଲ ବିଜେପିରେ ଯୋଗ ଦେଇଥିଲେ। Bureau report, OTV.